ନାଁ ତାଙ୍କର ନନ୍ଦୀ ମହାରାଜ। ଶ୍ରଦ୍ଧାରେ ତାଙ୍କୁ କିଏ ନନ୍ଦୀ ବୋଲି ଡାକୁଥିଲେ ତ ଆଉ କିଏ ଧର୍ମରାଜ ଡାକୁଥିଲେ। ଆଉ କଲୋନୀବାସୀଙ୍କ କହିବା ଅନୁସାରେ ସକାଳୁ ସକାଳୁ ଯିଏ ତାଙ୍କ ଦର୍ଶନ କରି ତାଙ୍କ କାନରେ କିଛି କହୁଥିଲେ, ତା ମାନସିକ ପୂରା ହେଇଯାଉଥିଲା। ସେଥିପାଇଁ ତ ଶ୍ରଦ୍ଧାରେ ତାଙ୍କୁ ନନ୍ଦୀ ବୋଲି ଡାକୁଥିଲେ। ଦୀର୍ଘ 14 ବର୍ଷ ହେଲାଣି ହାଉସିଂ ବୋର୍ଡରେ ନନ୍ଦୀ ମହାରାଜ ରହି ଆସୁଥିଲେ। କଲୋନୀ ବାସିନ୍ଦା ତାକୁ ବହୁତ ଭଲ ପାଉଥିଲେ। କିଏ ସକାଳୁ ରୁଟି ଦିଟା ଖାଇବାକୁ ଦେଉଥିଲା ତ ଆଉ କିଏ ପରିବା ଯାଚୁଥିଲା। ଶ୍ରଦ୍ଧାରେ ଷଣ୍ଢଟିର ନାଁ ଧର୍ମରାଜ ରଖିଥିଲେ। ଆଜି ତାର ଅସୁସ୍ଥତା କାରଣରୁ ହଠାତ୍ ମୃତ୍ୟୁ ଘଟିଛି। ସବୁଦିନ ପାଇଁ କଲୋନୀବାସୀଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଛି ଷଣ୍ଢଟି। ଆଉ ନନ୍ଦୀର ମୃତ୍ୟୁ କାରଣରୁ କଲୋନୀ ବାସିନ୍ଦାଙ୍କ ମଧ୍ୟରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ଦୁଃଖରେ ଭାଙ୍ଗି ପଡ଼ିଛନ୍ତି କଲୋନୀ ବାସିନ୍ଦାଙ୍କ ସହିତ ସ୍କୁଲ ଛାତ୍ରଛାତ୍ରୀ ଏବଂ ଜନସାଧାରଣମାନେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆସି ଏକାଠି ହୋଇଛନ୍ତି। Bureau report, K news Odisha.